ଆଣ୍ଠା ଅସୁର ପୁଅ, ଗୋଟା ଧନ୍ଦା ଚଲେଇଛ।
ଏଇ ବା ଆଣିକି ଟଣଉଛୁ ସବୁ ଗାଁ ପିଲାଙ୍କୁ।
ସେଗୁରାକ କୋଉଠୁ ଆଣିଲ?
ସେ କଟକରୁ ଗୋଟେ ପିଲା ଆଣି ଦଉଛି।
କଟକରୁ? ଇରେ ଶଳା, ତୁ ଏ ଅଭ୍ୟାସ କଲୁ କୋଉଠି?
ମୁଁ ଏ ମାସେ 2 ମାସ ହବ ଏ ସିଷ୍ଟମଟା ଶିଖିଲି।
ସିଷ୍ଟମ ଶିଖିଲୁ?
ହଁ।
ଓ, ସିଷ୍ଟମ କେତେବେଳେ ହ୍ୟାଙ୍ଗ ହେଇଯିବ ଯଦି?
ଦାଦା, ବଢିଆ ହଉଛି।
କୁଆଡେ ଗଲା ସେ ଟୋକାଟା ଏବେ ବିଦ୍ୟାଇ?
ହଁ।
ଆମ ସେ ଟୋକାଟାକୁ ଦେଖିଛୁ? କୁଆଡେ ଆଇଛି ସକାଳୁ ଯେ ତା ମାଟା ଡାକୁଛି, ଖାଇନି ପିଇନି, ଆଇଛି ଇଆଡେ ତ ଆଇଛି ଆଇଛି ଆଉ।
ଆରେ ସିଏ ପାନ ପାନ ପାଇଁ କହିଲା, ବାପା ଦେହ ଭଲ ନାହିଁ। ତମେ ତ କୁଆଡେ ଦେଖା ନାଅ, ଆଉ କଣ କହିବି? ମତେ କହିଲା, ବାପା ଦେହ ଭଲ ନାହିଁ, ପାନଟା ବନେଇକି ରଖ। ମୁଁ ଏଠି ବନେଇକି ରଖିଛି, ଯାଇଛି ଆଉ ଯାଇଛି ଆଉ।
କୁଆଡେ ଯାଇଛି କୁଆଡେ ବା ସିଏ?
ଆରେ କୁଆଡେ ଯାଇଛି ଆଉ କଣ? ତମେ ତ 2-4 ମାସ ହେଲା ଦେଖା ସାକ୍ଷାତ ନାହୁଁ।
ଆଉ କଣ କହିବେ, ବର୍ଷା ହଉଛି, ଆଡେ ଗୋଡ ହାତ ଫୁଲି ଯାଉଛି ଥଣ୍ଡାରେ, ମୁଁ ସେଇ ସମୟ ପଦାକୁ ବାହାରୁନି।
ହେଇ ଓ ସେ ଯୋଉ ବାଉଁଶ ବୁଦା ଦେଖୁନା?
ହଁ।
ସେ ବାଉଁଶ ବୁଦା। ସେଇ କରରେ ପୁରା।
କଣ ସେଇ କରରେ?
ବଇଛନ୍ତି।
ବଇଛନ୍ତି?
ହଁ।
ଆଉ ବଇଥିଲେ ବଇଥିବ, କଣ?
କଣ କି ଖାଲି କଣ ଏମିତି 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 କଣ ଧଳା ଧଳା, ମୋଠୁ କଣ କହିଲେ, ଲାଇଟରଟା ଟିକେ ଦିଅ, ଦିଆସିଲି ଟିକେ ଦିଅ।
କଣ?
ଏମିତି ହଁ, କଣ ଧରିଛନ୍ତି ସେଗୁଡ଼ା ହାତରେ, ମୁଁ ଆଉ ଦେଖିଛି କଣ?
ଧଳା ଧଳା? ସେଗୁରା କଣ କି?
ସେଗୁଡ଼ା କଣ କିଏ ଜାଣି।
ତ ମଦ ପାଣି ପିଉନାହାନ୍ତି ତ?
ହାଁ?
ମଦ ଫଦ ପିଉନାହାନ୍ତି ତ?
ନାଇଁ, ମଦ ଫଦ କିଛି ନାହିଁ। ସେ ଧଳା ଧଳା ଗୁରା କଣ ଏମିତି ଏଡେ ଏଡେ ସିଗାରେଟ ଭଳିଆ ସବୁ ଅଛି।
ଆ ଶଳାରେ, ଇଏ ଶଳା କଣ ଗଞ୍ଜେଇ ଫଞ୍ଜେଇ ଆଣିଛନ୍ତି ନା କଣ ବି?
କିଏ ଜାଣି। ତମେ ଲୁଚି ଲୁଚି ଯାଇ ତାକୁ ଧର। ହେଇଗନି। ତମ ରତନା। ସେ ବା 3 ମାସ ହେଲା ଏଇଆ କରୁଛି, ତମେ ତ 2-3 ମାସ ହେଲା ଦେଖା ନାହ। ସେ ସାଡୁ ଆସିକିରି ସେ ଫକୀରାଟା କେଡ଼େ ଭଲ ପିଲାଟା କହିଲା, ସିଏ ପାନ ଖଣ୍ଡେ ଖାଏନି, ସିଏ ଅଇକା ତା ସାଙ୍ଗେ ବାଉଳେଇକି ଦୌଡ଼ିଲାଣି।
ଫକୀରା ଭଲ। ଫକୀରା ଭଲ ପିଲା।
ଆଉ କଣ?
ସିଏ ଶଳା ସିଏ ଶିଖେଇଥବ କି କଣ ଆକୁ ତାକୁ ଦେ।
ହେ, ତମ ଟୋକା ନେଇ ସିଆଡୁ ଶିଖିକି ଆଇଛି। ତାକୁ ନେଇକି ଥରେ ଦିଥର ଚକେଇ ଦେଇଛି। ତା ପାଠେ ଲାଗିଲା, ସିଏ ବି ଚାଲିଲା।
ହଉ, ଠିକ ଅଛି।
ହଉ, ଚୁପ୍ ଚୁପ୍ ଯା।
ହଉ, ଠିକ ଅଛି।
ଚୁପ୍ ଚୁପ୍ କି ନଈ ନଈଆ ଯିବ। ହଁ, ଯା।
ମଳ ମଳୁନ, ଯେତେ ସରିବ ସେତେ ନିଶା ଧରିବ।
ଆବେ ରତନା, ତୁ ଏଗୁରା ଶିଖିଲୁ କୋଉଠି?
ହାଇଦ୍ରାବାଦରୁ ମୁଁ ଶିଖିକି ଆଇଛି।
ଏଇ ଅନେଇ, ଏଗୁରା ଦେହ ପାଖେ କ୍ଷତିକାରକ ବେ।
କିଛି ହବନି, ତମେ ଭଲ ଦେଖିବ, ଯୋଉ ଘଣ୍ଟାଏ ଘଣ୍ଟା ଟାଣି ରହିବ, ପୁରା ପୁରା ଆରାମରେ, କାମ ଫାମ, ଦେହ ହାତ ଫ୍ରି ରହିବ, ସବୁ ରହିବ। ତମେ ଧର।
ଆଙ୍କୁ ସବୁ କୋଉଠୁ ଡାକୁଛୁ ସବୁଦିନ?
ଆରେ ଇଏ
ତମ ଘର ଭାଇନା କୋଉଠି?
ଔଷଧ ପିଲା ଭାଇ ଆମର।
ନିଆଁ ନଗା, ନିଆଁ ନଗା।
ତମେ ଧରୁନ, ଏ ଦେଖିଲ, ଏ ଟିକେ ଉଡ଼ିଯିବ ନା 200 ଟଙ୍କା ପଳେଇବ। ଏଟା ଖାଲି ଏମିତି ଧର। ହେଲା, ଧରିଥବ।
ର ର ର ର, ପାଟି କର।
ଆଗେ ଲଗେଇ ଦେ ଟିକେ। ହାତଟା ଦେଖଉନୁ, ଠିକ ବସିଲେ କଣ ହବ? ହାତଟା ଦେଖଉନୁ।
ଖାଲି ଚାଲି ଆଉଛ ମାଗଣା ଟାଣିବାକୁ।
ରୁ, ଆଗେ କାଗଜଟା ଲଗା ଆଗେ, ତାପରେ ଟାଣିବ। ରୁ, ଆଗେ କାଗଜଟା ଲଗା, କାଗଜଟା ଲଗା।
ଏଗୁଡ଼ାକ ଏମିତି ନିଶା।
ଆଉ ତୁ ଥରେ ଟାଣେ, ଦେଖ ତୋ ମନ କେମିତି ଖୁସି ହେଇଯିବ।
ପାରଙ୍ଗମ ବିଦ୍ୟାରେ ତମେ ପୁରା ନାଇଁ।
ଏ ବିଡ଼ା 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 ବିଡ଼ା, ଉପରେ ବିଡ଼ା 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 ବିଡ଼ା।
ପବନ ଦଉଛି, ନିଭିଯିବ, ନିଭିଯିବ।
ନଗା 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 ନଗା।
ହଁ।
ଭଲ କି ଶୋଷ।
ପବନ ଦଉଛି, ପବନ ଦଉଛି, ମୁଁ ଘୋରେଇ ଦଉଛି।
ରୁହ, ତମେ ଠିଆ ହୁଅ।
ଘୋରେଇ ଦଉଛି, ଘୋରେଇ ଦଉଛି, ଘୋରେଇ ଦଉଛି, ଆଉ ପବନ ହବନି। ହଁ, ନେଇଯା, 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 ନେଇଯା।
ତୁ ନେ, ତୁ ନେ, ତୁ ନେ।
ନେଇଯା।
ତୁ ନେ।
ନେ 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 ନେ, ଇଏ ଶଳା ମରିବେ ସବୁ ଆଉ।
ବାଗେଇ ବାଗେଇ ଟାଣେ, ବାଗେଇ ଟାଣେ।
ଆ ହା, ମରିବେ ସବୁ ଇଏ ଆଉ।
ତମେ ନଉନ।
ବାବା, କଣ ହଉଛି ଇଏ? କଣ ହଉଛି ଏଠି? ଏ ଟୋକା, କଣ ହଉଛି ଏଠି? ଏ ବାବା, ଏ ତମ ଘର କୋଉଠି?
ଆମ ଏ କଲ୍ୟାଣପୁର ବା।
ତମ ଘର କୋଉଠି?
ଆମ ଘର ସେଇ ଆଗରେ ଔଷଧ।
ଏ ଔଷଧ?
ହଁ।
ଆଉ ହେ ତ ମୁହଁଟା ମିଶିଲା ମିଶିଲା, ମୁଁ ଚିହ୍ନିଲା ଚିହ୍ନିଲା ଭଳିଆ ଜଣା ପଡୁଛି। ଏଇ ସିଧା ବାପା ବାଟେ ବାଟେ ଘରକୁ ଯା, ନହେଲେ ବାପାକୁ କହିବି।
ଟିକେ ଟାଣି ଦେଇଥିଲି।
ବାପାକୁ କହିବି।
ନାଇଁ ନାଇଁ ନାଇଁ, ଯାଉଛି ଯାଉଛି।
ଚାଲ ଏ ଟୋକା, ଚାଲ ଘରକୁ ଚାଲ।
ରହ, ଟିକେ ମାରିଦିଏ।
ଓଏ, ଚାଲ ଚାଲ ଘରକୁ ଚାଲ, ଚାଲ ବାପା, ଚାଲ ଚାଲ, ଏଠି ନୁହଁ, ଚାଲ ଚାଲ ଚାଲ, ସେଇଠି ହବ ବରଣୀ, ହବ ବରଣୀ, ଚାଲ ଚାଲ ଚାଲ।
ତୁ ତ ଶିଖେ, ମୁଁ ଯାଉଛି।
ଏଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଚାଲ ଚାଲ।
ଏଇ ସବୁବେଳେ ଆଣିକି
ଆଉ ତମେ କହିଲ ଆଣେ ଧଳା ଜହର, ମୁଁ ଖାଇବି, ଟିକେ ଟାଣିବି।
ବଜେଇବି ଜାଣିଛୁ ବେ।
ତମେ ମତେ କହିଲ ସେଇ ଜାଗା।
ଏଇ ଚାଲ, ସେଠିକି ଚାଲ, ସେଠିକି ଚାଲ, ରାସ୍ତା ଉପରକୁ ଚାଲ, ଏଠି କିଛି କଥାବାର୍ତ୍ତା ନାହିଁ।
ଆମେ କଣ କରିବୁ? ସେଇ ତ ଆଣିକି ଟଣଉଛି ସବୁବେଳେ ଆଉ।
ହେ ଟୋକା, ଏଇଠି ଆଣ୍ଠା ଆଣ୍ଠା।
ମୁଁ କାଇଁ ଆଣ୍ଠେଇବି?
ଆଣ୍ଠା।
ମୁଁ ଆଣ୍ଠେଇବିନି।
ହେଇ।
ନାଇଁ, ମୁଁ ଆଣ୍ଠେଇବିନି।
ଭୟଙ୍କର ହବ, କଥା କହିଦଉଛି, ଆଣ୍ଠା।
କାଇଁ ଆଣ୍ଠିବୁ ଆମେ?
ଆଣ୍ଠା। ତିନି କହିଲା ଭିତରେ, ଏକ, ଦୁଇ, ତିନି, ଆଣ୍ଠା ଆଣ୍ଠା। ଅସୁର ପୁଅ, ଗୋଟା ଧନ୍ଦା ଚଲେଇଛ।
ଏଇ ବା ଆଣିକି ଟଣଉଛୁ ସବୁ ଗାଁ ପିଲାଙ୍କୁ।
ସେଗୁରାକ କୋଉଠୁ ଆଣିଲ?
ସେ କଟକରୁ ଗୋଟେ ପିଲା ଆଣି ଦଉଛି।
କଟକରୁ? ଇରେ ଶଳା, ତୁ ଏ ଅଭ୍ୟାସ କଲୁ କୋଉଠି?
ମୁଁ ଏ ମାସେ 2 ମାସ ହବ ଏ ସିଷ୍ଟମଟା ଶିଖିଲି।
ସିଷ୍ଟମ ଶିଖିଲୁ?
ହଁ।
ଓ, ସିଷ୍ଟମ କେତେବେଳେ ହ୍ୟାଙ୍ଗ ହେଇଯିବ ଯଦି?
ଦାଦା, ବଢିଆ ହଉଛି କିନ୍ତୁ ତମେ ନବ?
କଣ? କଣ କଣ ସେଗୁଡାକ?
କହୁନୁ।
ସେଟା ଧଳା ଜହର।
ଆବେ ହେ, ଶଳା ସେଗୁଡାକ ଖାଉଛୁ ବଞ୍ଚିବୁ ଭାଇ?
ଧଳା ଜହର ସେଗୁଡା। ମୁଁ ଆଣିଛି, 600 ଟଙ୍କା ତିକି ନେଇଛି, ଦେଖୁନ।
ଦେଖେଇଲୁ।
ଢାଳି ହେଇଯିବ।
ଦେଖେଇଲୁ।
ସେ ଫୋପାଡ଼ି ଦେବ, 600 ଟଙ୍କା ନଷ୍ଟ ହେଇଗଲା।
ଯାଉ, ନଷ୍ଟ ହଉ। ପୁଣି ସେ ଲାଇଟର କାର ଆଣିଥିଲୁ?
ଏ ସେ ଆଙ୍କ ଦୋକାନ, ଖଗାଇ ଦୋକାନ।
ଖଗାଇ ଦୋକାନରୁ। ହଉ, ମତେ ଆଜି ଫାଷ୍ଟ ଆଉ ଲାଷ୍ଟ ମୁଁ କହିଦଉଛି ଅବିକା ତମକୁ।
ହଁ।
ଇଏ ଯୋଉ ଯନ୍ତ୍ର ଯୋଉ ଧରିକି ଯୋଉ ଅବିକା ବ୍ୟବସ୍ଥା ଚଲେଇଛ, ଆକୁ ଛାଡ଼ିବ ନା ଛାଡ଼ିବନି?
କହୁନ ଭାଇ ତମେ।
ତୁ କହୁନୁ।
ହଁ, ମୁଁ ଛାଡ଼ିଦେବି।
ହଇ, ନ ଛାଡ଼ିବୁ ଯଦି ଆ ପର ମୁହୂର୍ତ୍ତରେ ଯଦି ମୁଁ ପାଇଲି ଖବର, ସିଧା ନେବି ଦିଟାକୁ ଶଳା ନିଶା ନିବାରଣ କେନ୍ଦ୍ରରେ ପୁରେଇବି।
ଆମେ କଣ କରିବୁ? ସେ ଜିନିଷ ଏଇଠି ମିଳିଲା ଠାରୁ ଆମେ ଟାଣୁଛୁ ନା ଆଉ।
ମିଳିଲା ଠାରୁ?
ଏଠି ଦେଇ ଦେଇ ଯାଉଛନ୍ତି। କହୁଛନ୍ତି।
ଦେଇ ଦେଇ ଯାଉଛନ୍ତି। ହଇ ରେ ଶଳା, ତମକୁ ଯଦି ଭୋକ ନ କରିବ, ତମେ ପୁଣି ଖାଦ୍ୟ ଖାଉଛ କେମିତି? ପୁଣି ଭୋକ କଲା ଠାରୁ ସିନା ଖାଉଛି।
ସେ ବା କହୁଛି।
ଆଉ ଯଦି ତମର ଖାଇବାକୁ ଇଚ୍ଛା ନଥବ, ତମେ ଆଉ ଖାଉଛ କି? ଖାଉନ।
ଆକୁ ଟାଣିବ ପୁରା ହେଇ ପୁରା ଚୋକ୍
ପୁରା ଇନ୍ଦ୍ର ଭୁବନ।
ହଇରେ ଶ୍ୱଶୁର ପୁଅ, ଶଳା ତୁ ବୋପାକୁ କହୁଛୁ ଇନ୍ଦ୍ର ଭୁବନ ଦେଖାଯିବ? ହଁ।
ଚୋକ୍ ଦେଖାଯିବ।
ଚୋକ।
ମୁହଁ ଗ୍ଲେଜ ଆସିବ।
ଦାଦା, କିଛି ଜାଣିପାରିବନି ପୁରା, ତମେ ଜାଣିବ ଯେ ପୁରା ଆକାଶରେ ଉଡୁଛ।
ହଁ, ନୀଲଠା ଦେଖିଥିଲି, ତମ ଭଳିଆ ନୀଲଠା ମୁଁ ଦିଟା କୋଉଠି ଦେଖିନଥିଲି। ହଁ।
ଆରେ ଆମେ ଯୋଉ ସେ ଔଷଧ ପିଲା ବା ମତେ କହିଲା, ଭାଇ କଣ ଟାଣୁଛ, ଆସୁନ ମୋ ପାଖକୁ ଟିକେ।
ଔଷଧ ପିଲା କହିଲା? ଶଳା ସିଏ ଛୋଟ ଛୋଟ ଛୁଆ ଗୁରାକ ଦିଟାଙ୍କ ଶଳା
ଏଇ ବା ଦାଦା ସମସ୍ତଙ୍କୁ ନଷ୍ଟ କରିସାରିଲାଣି।
ଆଉ ତମେ ଏତେ ଟାଣୁଥିଲ, ଆରାମ ଲାଗୁଥିଲା ସେତେବେଳେ ଆଉ।
ଏ ଟୋକା,
ଧରା ପଡିଲା ବୋଲି ବାପା ଆଗରେ ପୁଅକୁ ବେଚି।
ଗାଁରେ ଆଉ କେଇଟା ଛୁଆଙ୍କୁ ଏମିତି
ସମସ୍ତଙ୍କୁ ଟଣଉଛି।
ଆଉ ତପନ ଶିଖିଛି, ସେ ଆଙ୍କ ପୁଅ କଣ ତା ନା ସେ
କଣ?
ଏଇ ବିଦ୍ୟା ଦାଦା।
ଲିଟନ ଶିଖିଛି ଟିକେ।
ଆରେ ଇଏ କଣ କଣ ହେଇଛି କଣ ତମେ?
ଆରେ ଏଗୁଡ଼ା ଶଳା ଧଳା ଜହର ଆଣିକି ଟାଣୁଛନ୍ତି।
ଦେଖିଲ, ଏଇ ଆମକୁ ଶିଖେଇ ଦେଇନି।
ମନା ମନା ମନା, ଏଇଗୁଡ଼ା ପଡିଛି।
ହଁ।
ତୁ ମରିବୁ ମରିବୁ, ଆମ ସମସ୍ତଙ୍କୁ ମାରୁଛୁ। ଦାଦା, ଆମର ଭୁଲ ହେଇଯାଇଛି, ଆମେ ଆଉ କରିବୁନି।
ଆଉ କରିବୁ ଏ କାମ?
ନାଇଁ, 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 ତାକୁ ଆଖି ଏଥର ହେଇ ଧରିବା ବାଟ କରିବା, ଆଉ କରିବେନି।
ଯା ସିଧା ବାଟେ ବାଟେ ଘରକୁ।
ପିଲାଗୁଡ଼ା କାଇଁ
ମୁଁ ଫୋପାଡ଼ି ଦଉଛି ଆକୁ, ମୁଁ ଗୋଟେ ପ୍ୟାକ୍।
ହଁ।
କଣ ପ୍ୟାକ୍ ରଖିଦେଲୁ?
ଏ ଗୋଟା ପ୍ୟାକ୍ ବାବା 450 ଟଙ୍କା।
ହଁ।
ଜାଣିଛ?
ନାଇଁ, ଫୋପାଡ଼ି ଦିଅ ଆଉ। ଏଗୁଡ଼ା ଗୁଡ଼ା
ନଖରେ ଟିକେ ନଖ ଦରକାର ଟିକେ ନବ 450 ଟଙ୍କା।
ଛୋଟ ପିଲା
ଏଇଟା କଣ ଦେଖୁଛୁ ଶଳା, ସିଧା ଟଣ୍ଟିରେ ପୁରେଇକି ଏମିତି ବାହା କରିଦେବି।
ତାପରେ 108କୁ ଡକେଇକି ତମେ ନବ। ହଉ ବାଜି।
ହଁ, ତମ ଟାଣ ଥରେ ଦେଖିବ, ଆରାମ ଲାଗିବ।
ରୁହ, ରୁହ, ରୁହ।
ବଡି ପୁରା ଫିଟନେସ୍ ରହିବ, ଚାଙ୍ଗା ସବୁ ଚାଙ୍ଗା ରହିବ।
ପିଲା ଯଦି ହେଇଯାଇଛନ୍ତି ତାକୁ ବୁଦ୍ଧି ଦେବୁ ଶିକା। ଆଉ ଥରେ ଆମେ ଆବୁଡ଼େ ପଡ଼ିନା ପଇଲେ ତାଙ୍କୁ ଥରେ ପନିସମେଣ୍ଟ ଦବ, ଦ୍ୱିତୀୟ ଥରକୁ ତାଙ୍କୁ ଜଗିକି ଧରିବା। ଯଦି ଇଏ କଲା ତାଙ୍କୁ ସିଧା ବାଟ।
ସମସ୍ତେ କହୁଛନ୍ତି ମତେ ଦେଖା ଟିକେ କଣ ଚାଖିବି ବା।
ମୁଁ ବା କହିଦେଇଛି, ଫାଷ୍ଟ ଆଉ ଲାଷ୍ଟ ଏଇଥରକ ଯଦି ଧରିବି, ସିଧା ନିଶା ନିବାରଣ କେନ୍ଦ୍ରକୁ ପଠେଇବି।
ଫକୀରା ନିଜେ କହିଲା ଟିକେ ଦେ, ମୁଁ ଟିକେ ଚାଖିବି କେମିତି ଲାଗୁଛି।
ହଉ, ପିଲା
ସେ ନିଜ ଆଗେ ତମ ଆଗରେ ଭଲେଇ ଦେଖାଉଛନ୍ତି।
ଦେ, ଛାଡ଼,
ଏଇ ଆଣି ଦାଦା ସମସ୍ତଙ୍କୁ ଶିଖେଇଦେ ବିଦ୍ୟା ଦାଦା, ମୁଁ ସେଗୁଡ଼ା ଜମା ଜାଣିନଥିଲି।
ସିଏ କଣ ଜାଣିଥିଲା, ଏଗୁଡ଼ା ସିଏ ସେ ତ ଗାଁରେ ଥିଲା।
ଚାଲ ଘରକୁ ଯା। ଯା ଘରକୁ ଯା।
ସେ ତ ପାନ ଖଣ୍ଡେ ଖାଇନି।
ଏଇ ଆଣିକି ସବୁ ଶିଖଉଛି, କଥା ଗପୁଛୁ ବେଶୀ।
ଆରେ ସେ ତ ପାନ ଖଣ୍ଡେ ଖାଇନି, ଆଉ ସିଏ ଆଣି କୋଉଠି?
ଆବେ ଯାଉନୁ ଘରକୁ, କାଇଁ ଏଠି ମସ୍ତ ହଉଛୁ? ଚାଲ ଘରକୁ। ଏଇ, ଏଠିକି ଆସ।
କଣ କରିବୁ ପୁଣି?
ଏଠିକି ଆସ।
ତମେ ଆସ।
ଏଠିକି ଆସ।
ଶିଖେଇ ଦଉଥିଲି ଆଉ।
କଣ ହେଇଛି? କଣ ହେଇଛି?
ଠିଆ ହୁଅ ଏଠି। ଏଠି ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କୁହ ଆମର ଭୁଲ ହେଇଯାଇଛି, ଏ କାମ ଆମେ ଆଉ କରିବୁନି।
ଆମର ଭୁଲ ହେଇଯାଇଛି, ଏ କାମ ଆଉ କରିବୁନି।
ଆଜ୍ଞା, ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, କହୁଛି, ମୋ ପୁଅ ଯେମିତିଆ କାମ କରୁଛି, ଆଉ ସଂସାରରେ ଏମିତି କେଉଁ ପୁଅ କେମିତି ଏମିତି କାମ ନ କରନ୍ତୁ। କାହିଁକି ନା ଏମିତି ଗୋଟା ଇଏ ଗୋଟା ଏମିତିଆ ଜିନିଷ, ଏ ଯେଉଁ ଧଳା ଜହର, ଆଉ ଖୋଲିକି କହୁନି, ସେ ଜିନିଷଟା ଆପଣମାନେ ଜାଣିଥିବେ। ଧଳା ଜହର, ଧଳା ଜହର ଖାଇକିନା କେତେ ଲୋକଙ୍କ ଘର ଉଜୁଡ଼ି ଗଲାଣି ଆଜ୍ଞା।
ମାନେ ପୁରା ଟୋଟାଲ ନଷ୍ଟ। ସେ ଛୁଆ ଯେତେ ଭଦ୍ର ହେଇଥାଉ, ଭଲ ହେଇଥାଉ, ପାଠ ପଢ଼ିଥାଉ, ଆକୁ ଯଦି ନେଲା ଇଏ ମରିବ। ମାନେ ଆମେ ସାମାନ୍ୟ ଗୋଟେ 5 ଟଙ୍କିଆ ଜିନିଷ ଅଭ୍ୟାସ କରୁଛୁ, ଆପଣମାନେ ଜାଣିପାରିବେ, ତାକୁ ଛାଡ଼ିବାକୁ ବି ଆମକୁ କଷ୍ଟ ହେଇଯାଉଛି। ତଥାପି ବହୁତ କମେଇ ଦେଇଛୁ, ଆସ୍ତେ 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 କମିଯିବ। କିନ୍ତୁ ଦେଖନ୍ତୁ, ଏ ଜିନିଷ ପଇସା ହାନି, ଚାଉଳ ମୁଗ ବିକିକି, ବାପା ମାଆଙ୍କୁ ବାଡ଼େଇକି, ସୁନା ଜହର ବିକିକି ଯାଇକି ଖାଇବ। ଲାଷ୍ଟରେ ରୋଗ ଆମେ ଦେଖି ସାରିଲୁଣୁ ଆଖି ସାମ୍ନାରେ, ଗୋଡ଼ ସରୁ ହେଇଯିବ, ଖଣ୍ଡିଆ ହେଇଯିବ, ଇଏ ହେଇଯିବ, ରୋଗ ହେଇକି ମରିବ।
ଆମ ଗାଁରେ ପିଲା ଏକ୍ସପର୍ଟ କଲା, ୟାକୁ ଟାଣି ଟାଣି ଏକ୍ସପର୍ଟ କଲା।
ଆଉ ଘୁଷୁରି ଘୁଷିଆ ଲାଷ୍ଟ।
ଜମା ଯୋଉ ଏ ଭିଡ଼ିଓଟି କେବଳ ଛୋଟ ଛୋଟ ଆମରି ଭଳିଆ ପିଲାମାନଙ୍କ ପାଇଁ ଭିଡ଼ିଓଟି। ଯଦି ଏ ଜିନିଷ କେବେ ନେଇଛ, ବିଲକୁଲ ତାଠାରୁ ଦୂରେଇକି ରୁହ।
ତା ଦେହରୁ ଓରେଇ ଆସ।
ହେଁ।
ସବୁଠୁ ବଢିଆ, ଦୂରେଇକି ରହିବ।
ଦୂରେଇକି ରୁହ, ନହେଲେ ନାହିଁ ଏ ଶଳା ଜୀବ ଯୌବନ କେତେବେଳେ ପଳେଇବ ତମେ ଜାଣି ହିଁ ପାରିବନି। ଏଇଟା ତ ପୁରା ମାଡ଼ିଗଲାଣି, କିନ୍ତୁ ଗାଁ ଗଳିରେ ବି ଆସିକି ମାଡ଼ିଗଲାଣି। ଆମେ ଯେତିକି ନ୍ୟୁଜ୍ ଦେଖୁଛୁ, ଇଏ ଦେଖୁଛୁ, ଜାଣିଗଲୁଣି ଯେ ଗୋଟେ ଗାଁ ଗଳିରେ ବି ମିଳିଲାଣି।
କିନ୍ତୁ ଭଗବାନ କରନ୍ତୁ ଆମର ଏପଟକୁ ସେ ଜିନିଷ ନ ଆସୁ, ଆମ ଗାଁ ଗଣ୍ଡାରେ ନ ପଶୁ। ଆଉ ଆପଣମାନେ ସଚେତନ ରୁହନ୍ତୁ। ଆଉ ଯେଉଁ ବାପାମାନେ ଭାଇମାନେ ବି ଦେଖୁଛନ୍ତି, ନିଜ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। କେବଳ ଏଗୁଡ଼ା କୁସଙ୍ଗରେ ପଡ଼ିଲେ ହିଁ ହେବ, ନହେଲେ ନାହିଁ କିଛି ମାନେ ଭାବନି ଯେ ଏମିତି ହେଇଯିବ। ଆମର ଏଇ ଦୋକାନ ପାଖରେ ଆସି ବସିବ, ଏଇଠି ବାତ୍ରାଙ୍କ ସାଙ୍ଗରେ ସାଙ୍ଗ ହେବ, ତାପରେ ଚାଲିଲା ଏମିତିଆ ଧନ୍ଦା ଚାଲିବ। ସବୁ ବାପା ମା ମାନଙ୍କୁ ଅନୁରୋଧ, ଆଉ ବେଶୀ କରି ଛୁଆମାନଙ୍କୁ, ତମ ଜୀବନଟା ନଷ୍ଟ ହେଇଯିବ, ଯୁବପିଢ଼ି ମାନେ ନଷ୍ଟ ହେଇଯିବ ପୁରା, ମରିଯିବ ପୁରା, ବୁଝିପାରିଲେ କି ନାହିଁ? ରଖୁଛୁ। ଭିଡ଼ିଓଟି ଭାବିବନି ଯେ ଆମେ ସତରେ ପଣ୍ଡସ୍ ପାଉଡ଼ର ପୁରେଇକି କରିଥିଲୁ। ବହୁତ ଭାଇଙ୍କର ଅନୁରୋଧ ଥିଲା ଏଇ ଭିଡ଼ିଓ କରିବା ପାଇଁ, କରିଛୁ। କେତେ ଆପଣଙ୍କୁ ଭଲ ଲାଗିବ, କେତେ ଖରାପ ଲାଗିବ, ଆମେ ତ ସେଇଟା କହିପାରିବୁନୁ। ଦେଖିବେ ଭିଡ଼ିଓଟି ଯାହା ହେଇଥିବ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।